ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 19 ଖଣ୍ଡ ମୌଜା ଚାରପାଲି ପ୍ରାଥମିକ କୃଷି ସେବା ସମବାୟ ସମିତି ଲିମିଟେଡ୍ ଅନ୍ତର୍ଗତ ଚାଷୀମାନେ ଧାନ ଅମଳ କରିଥିଲେ ମଧ୍ୟ ସମବାୟ ସମିତି ପାଖରେ ଧାନ କିଣିବା ପାଇଁ ଟାର୍ଗେଟ ନଥିବାରୁ ଚାଷୀମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଏପଟେ ଚାଷୀମାନେ ଧାନ ପଡ଼ି ରହିଥିବା ବେଳେ ବର୍ଷା ଋତୁ ଆସିବା ସହ ଲଗାଣ ବର୍ଷା ଆରମ୍ଭ ହୋଇଛି ଏବଂ ଖରିଫ ଚାଷର ସମୟ ବି ପାଖେଇ ଆସୁଛି। ଚାଷୀ ହାତରେ ସମ୍ବଳର ଅଭାବ, ଚାଷୀର ଦୁଃଖ ବୁଝିବ କିଏ? ଧାନ ବିକ୍ରି ପାଇଁ ଅନୁମତି ଥାଇ ମଧ୍ୟ ବିକ୍ରି କରିପାରୁନଥିବା ଚାଷୀମାନେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ଝାରସୁଗୁଡ଼ା ଜିଲ୍ଲାପାଳ ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀଙ୍କ ଧାନ ସରକାର ନିଶ୍ଚୟ କ୍ରୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ଷା ଦାଉରୁ ଚାଷୀଙ୍କ ଧାନକୁ କେମିତି ବିକ୍ରି ପର୍ଯ୍ୟନ୍ତ ସୁରକ୍ଷିତ ରଖାଯିବ, ସେ ନେଇ ଚାଷୀକୂଳ ଏବେ ଚିନ୍ତାରେ ଅଛନ୍ତି। ଆଜିର ସ୍ମାରକପତ୍ର ପ୍ରଦାନ ସମୟରେ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା ବିରଞ୍ଚି ସାହୁ, ଲିଙ୍ଗରାଜ ସାହୁ, ଲକ୍ଷ୍ମଣ ଦେହେରୀ, ସୀତାରାମ ପ୍ରଧାନ, ଅନନ୍ତ ଦେହେରୀ, ଅନିଲ ବାରିକ, ପିଙ୍କୁ ସାହୁ, ତୁଳାରାମ ବିଶ୍ୱାଳ, ବୀରେନ୍ଦ୍ର ମେହେର, ଗଜେନ୍ଦ୍ର ସା, ଅରବିନ୍ଦ ମେହେର, ସଞ୍ଜୟ ପ୍ରଧାନ, ଜୟଦେବ ପଟେଲ, ରାଜୀବ ରଣା, ଅନିଲ ମେହେର, ବିଭୀଷଣ ସୁନା, ଜୟକୃଷ୍ଣ ପ୍ରଧାନଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ରବି ହଉ, ଧାନ କିଣା ସମୟରେ ଟୋକନ୍ ଆସିଲେ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ଟୋକନ୍ ନାହିଁ। ଇଏ ଚାଷୀମାନେ ସବୁଦିନେ ସବୁ ବର୍ଷ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏବେ ଦେଖୁନ୍, ଧାନ ଚାଷୀ ଘରେ ରଖିଛେ, ବର୍ଷା ହେଲାନ, ଖରିଫ ଚାଷର ସମୟ ଆସିଗଲାନ, ସେ ଧାନ କାହାକୁ ଦେବା? କ୍ଷେତକୁ ଯିବା ଚାଷୀ କି ଏନକା ଲଢ଼େଇ କରି ଆସବା? ଆମେ ଆଜି ଶେଷ ଥର ଲାଗି ଆଇଛୁଁ। ଆଗରୁ ବି ଆସିଥିଲୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଥିଲୁ ଏବଂ କିଛି କିଛି ଟାର୍ଗେଟ ଆସିଥିଲା, ସେ ଟାର୍ଗେଟ ସରିଲାନ। ଆମର ଦାବି ଯେ ଯେହେତୁ ପଞ୍ଜୀକରଣ ମୂଳରୁ ହେଉଛି, ସରକାର ମାନେ ଜାଣୁଛନ୍, ଜିଲ୍ଲା ପ୍ରଶାସନ ଜାଣୁଛେ, ସରକାର ଜାଣୁଛେ ଯେ ଏଇ ବର୍ଷ କେତେ ଚାଷ ହେଇଛେ, କେତେ ଧାନ ବିକିବେ, ପଞ୍ଜୀକରଣ କେତେ ହେଇଛେ, ସେ ଅନୁସାରେ ଟାର୍ଗେଟଟା ଏକା ସାଙ୍ଗରେ ଦେଇଦେଲେ ଚାଷୀ ହଇରାଣ ନାଇଁ ଏତେ। ଇଏ ଜାଣି ବୁଝିକିରି ଚାଷୀମାନଙ୍କୁ ବୋଧେ ହଇରାଣ କରବାର ଉଦ୍ଦେଶ୍ୟରେ ସରକାର ଏଇଟା ବୋଧେ ଗୋଟେ ଉଦ୍ୟମ କରୁଛନ୍। ଆପଣମାନେ ମଝିରେ ଦେଖିଥିବେ, ବୁଡ଼ି ଅଞ୍ଚଳ ଲାଗି ଚିଠି କଲେ, ଆମେ ଧାନ ନାଇଁ ଘିନୁ, ଚାଷ ନାଇଁ କର ବୋଲିକିରି। ଫେର ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ କହିଲେ ଯେ ଆମେ ଧାନ କିଣମୁ ବୋଲିକିରି। ତ ଚାଷୀ ସାଙ୍ଗେ ସଦାବେଲେ ଆମେ ଦେଖୁଛୁ ଯେ ବି ସରକାର ଗୋଟେ ଖେଳ ଖେଳୁଛନ୍। ଚାଷୀ, ଯେନ୍ ଚାଷୀ ନିଜର ଘର ଦ୍ୱାର ତ୍ୟାଗ କରି, ପରିବାରକୁ ଅବହେଳା କରି ଅନ୍ନ ଉତ୍ପାଦନ କରୁଛେ, ଯେନ୍ ଚାଷୀ ଦେଶର ସମସ୍ତ ମାନେ ଆପୂର୍ତ୍ତି ପୂରଣ କରୁଛେ, ଆଜି ସେ ଚାଷୀକୁ ମାନେ ଶୋଷଣ କରବାର୍ ଲାଗି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଦଶା ଦେଉଛନ୍। ଚାଷୀ ଯେ ହଇରାଣ ହେବା ଯେନ୍ଥିରେ। ତ ଆପଣ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ଆହ୍ୱାନ କରୁଛୁ, ନିବେଦନ କରୁଛୁ ଯେ ଅନ୍ତତଃ ପକ୍ଷେ ଦିନେ ବେଲେ ଭିତରେ ଟୋଟାଲ ସବୁ ଚାଷୀମାନଙ୍କ ଲାଗି ଟାର୍ଗେଟ ଦିଆଯାଉ ଏବଂ ସବୁ ସୋସାଇଟିରେ ବି ସେମାନେ ଧାନ କିଣୁନ୍। ଆଜି ସୋସାଇଟିମାନଙ୍କୁ ମାନେ ଟୋକନ୍ ଯାଇଛେ, କିନ୍ତୁ ଟାର୍ଗେଟ ନାଇଁନ। ତ ଇଏ ତ ଗୋଟେ ବିଚିତ୍ର କଥା। ଏ ପ୍ରକାର ସମସ୍ୟା ଆମେ କେବେ ବି ନାଇଁ ଦେଖି। ତ ଆମେ ଆଶା ରଖମୁ, ଚାଷୀ ଯେହେତୁ କାହାରିର ନୁହେଁ ଆଉ ସମସ୍ତଙ୍କର, ଚାଷୀର ଦୁଃଖକୁ ବୁଝବାର୍ ଲାଗି ଆଉ ନିଶ୍ଚିତ ଭାବରେ ସରକାର ମାନେ ସେ ମାନେ ନିଜସ୍ୱ ପୀଡ଼ା ନେଇକରି ଆମର କାମଟାକୁ ଶୀଘ୍ର କରିବେ। ଆର୍ ଆମେ ବାର ବାର ଆମେ ଆଇଛୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କର ମାନେ ଚାଷୀ ପ୍ରତି ଯେନ୍ ତାଙ୍କର ମମତା ରହିছে, ଯେନ୍ ସମର୍ପଣ ଭାବ ରହିছে, ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। କାରଣ ବହୁତ ଆଗରୁ ମୁଁ ଆସିକରି ଭେଟିଥିଲି, ସେ ସାଙ୍ଗେ ସାଙ୍ଗେ ସର୍ଭେ ଲାଗି ଲୋକ ପଠାଲେ, ସର୍ଭେ ରିପୋର୍ଟ ବି ଆସିଲା। କିନ୍ତୁ ସବୁ ରିପୋର୍ଟ ଦେଲା ପରେ ବି ଯେହେତୁ DLPC ବୈଠକରୁ ସବୁ କ୍ଷମତା ସରକାର କାଢ଼ି ନେଇକରି SLPCରେ ରଖିଲେ, ତାର ଲାଗି ଜିଲ୍ଲା ପ୍ରଶାସନ ହାତରେ କିଛି ପାୱାର ନାଇଁନ। ଏଣୁକରି ଆମେ ଦାବି କରୁ ଆପଣ ମାଧ୍ୟମରେ ଯେ ପୂର୍ବରୁ ଯେନ୍ତା DLPCରେ କ୍ଷମତା ଥିଲା, କଲେକ୍ଟର ଚାହୁଁଥିଲେ ସମାଧାନ କରୁଥିଲେ, CSO ସମାଧାନ କରୁଥିଲେ, ସେ ପ୍ରକାର ସେ କ୍ଷମତାକୁ ଫେରେଇ ଦଉ ରାଜ୍ୟ ସରକାର, ଆଉ ନତବା ଶାନ୍ତି ଶୃଙ୍ଖଳାର ଧାନ କିଣିବାର ଲାଗି କୋସିସ କରୁନ୍। ନହେଲେ ଆଗାମୀ ଦିନରେ ମାନେ SLPC DLPC ବିରୋଧରେ ଗୋଟେ ବହୁତ ବଡ଼ ସଂଗ୍ରାମ ଜାରି ରହିବ।
ଆମେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ସର୍ଭେ କରାହେଇଥିଲା, ତିନି ତିନିଟା ଡିପାର୍ଟମେଣ୍ଟ, ଯେନ୍ଟାକି cooperative department, revenue department, agriculture department। Lakhanpur ବ୍ଲକର 796 ଚାଷୀଙ୍କର ରିପୋର୍ଟ ଗଭର୍ଣ୍ଣମେଣ୍ଟକେ ପଠା ହେଇଥିଲା ଯେ ଏମାନେ ବୁଡ଼ି ଅଞ୍ଚଳରେ ଚାଷ କରିଛନ୍, ଧାନ ଚାଷ କରିଛନ୍। 796 ଚାଷୀଙ୍କ ଲାଗି ଟୋକନ୍ ଆସି ସାରିଲା। ଟୋକନ୍ ଆସି ସାରିଲା ପରେ ଏବେ 9 ତାରିଖରୁ ଟୋକନ୍ ଆସିଲାନ। ଏବେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ଆମକୁ କେବଳ ଟୋକନ୍ ଦେଇ ଦିଆହେଇছে ଖାଲି, ଆମର ପାଖେ କିନ୍ତୁ ଟାର୍ଗେଟ ନାଇଁନ। ଆମକୁ ତାନେ ଖଲି ପକାଇ ଦିଆହେଇছে, କିନ୍ତୁ ଭାତ ଦିଆ ନାଇଁ ଯିବାର। ଏଇଟା ନିଶ୍ଚିତ ରୂପେ ଆମର ଲାଗି ଦୁର୍ଭାଗ୍ୟର କଥା। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ରାଜ୍ୟ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ ଯେତିକି ଟୋକନ୍ ଦିଆହେଇଛେ ସେତିକି ଧାନ କିଣିବା ଲାଗି ଟାର୍ଗେଟ ଦିଆଯାଉ, ଆଉ ଯେତିକି ଚାଷୀମାନଙ୍କର ପଞ୍ଜୀକରଣ ହେଇଛେ ସମସ୍ତଙ୍କର ଧାନକେ କିଣାଯାଉ। ଏଇଟା ଆମର ସମସ୍ତଙ୍କର ଚାଷୀମାନଙ୍କ ତରଫରୁ ଦାବି।